ପୁରୀରୁ 64 ଯୋଗିନୀ କେଉଁ ମନ୍ଦିରକୁ ବି ଛାଡୁନାହାନ୍ତି। ଯେଉଁଠି ଦେଖିବ ଖାଲି ଠୁମକା ଲଗାଉଛନ୍ତି ସୁନ୍ଦରୀ। ବିଭିନ୍ନ ଆଧୁନିକ ଗୀତରେ ଭଳିକି ଭଳି ଡ୍ୟାନ୍ସ କରି ମନ ମୋହି ଚାଲିଛନ୍ତି। ଆଉ ଯିଏ ବିରୋଧ କରୁଛନ୍ତି ତାଙ୍କୁ ଦିଆଯାଉଛି ଧମକ। ଦେଖନ୍ତୁ ଏଇ ଠୁମକାକୁ, କିଭଳି ଠୁମକା ପରେ ଠୁମକା ମାରି ଚାଲିଛନ୍ତି ଯୁବତୀ, ଯାହା ଏବେ ମୋବାଇଲ ଟୁ ମୋବାଇଲକୁ ଘୁରି ବୁଲୁଛି।
ତତେ ଦେଖି କାଇଁ ମୁଁ ଜାଣେ ନା ପୁଣି ଦେଖା।
ଏହା ପୂର୍ବରୁ ମଧ୍ୟ ପୁରୀ ଶ୍ରୀମନ୍ଦିର ସମ୍ମୁଖରେ ରିଲ୍ସ କରି ଅଡୁଆରେ ପଡ଼ିଥିଲେ ସୁନ୍ଦରୀ ଯୁବତୀ। 64 ଯୋଗିନୀ ମନ୍ଦିରରେ ମଧ୍ୟ ଡ୍ୟାନ୍ସ କରି ଅଡୁଆରେ ପଡ଼ିଥିଲେ ଯୁବତୀ। ଆମେ ଖବର ପ୍ରସାରଣ ପରେ ଚିଙ୍କି ଉଠିଥିଲେ ଆଉ ପରେ ଭୁଲ ମାଗିଥିଲେ। ଏହାର କିଛି ଦିନ ପରେ ପୁଣି ଏକ ଭିଡିଓ ଶ୍ରୀମନ୍ଦିର ସମ୍ମୁଖରୁ ଭାଇରାଲ ହୋଇଛି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
ତତେ ଦେଖି କାଇଁ ମୁଁ ଜାଣେ ନା ପୁଣି ଦେଖା।
ବାରମ୍ବାର ଏପରି ଖବର ସାମ୍ନାକୁ ଆସୁଥିଲେ ସୁଦ୍ଧା କାହିଁକି କାର୍ଯ୍ୟାନୁଷ୍ଠାନ ନେଉନି ପ୍ରଶାସନ? କାହିଁକି ଚୁପ୍ ବସିଛି ପ୍ରଶାସନ? ରିଲ୍ସ କରିବାକୁ ଆମେ ଖରାପ କହୁନୁ, କିନ୍ତୁ ମନ୍ଦିର ସମ୍ମୁଖରୁ ଏପରି ରିଲ୍ସ କରିବା କେତେ ଗ୍ରହଣୀୟ? ମତାମତ ଦିଅନ୍ତୁ ଆମ କମେଣ୍ଟ ବକ୍ସରେ। Bureau report, Odisha Bhaskar.